ବିଭୁତି କାନୁନ୍‌ଗୋ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଭାରତୀୟ ଚିତ୍ରକଳା ବିଭାଗର ବାର୍ଷିକ କର୍ମଶାଳା ମହାବିଦ୍ୟାଳୟର ଚିତ୍ରବିଥ୍ ହଲ୍‌ରେ ଉଦ୍‌ଘାଟିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ଭାରତର ପ୍ରଖ୍ୟାତ ଚିତ୍ରଶିଳ୍ପୀ ସୁକାନ୍ତ ଦାସ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବ୍ରତ ମଲ୍ଲିକ କର୍ମଶାଳାକୁ ଉଦ୍‌ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ଚନ୍ଦ୍ରଶେଖର ସେଠୀ, ମୀନକେତନ ପଟ୍ଟନାୟକ, ଆଶିଷ ଶରଣ, ପ୍ରଦୀପ ପାତ୍ର, ଅନ୍ତର୍ଯ୍ୟାମୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ଗୋଟେ ଆକ୍ଟିଭିଟିଜ୍ ଆମର ହେଉଛି, ଯେଉଁଟାକି ବାର୍ଷିକ। ମୁଁ ତ ଭାରତୀୟ ଚିତ୍ରକଳା ବିଭାଗରେ ମୁଁ ଅଛି, ଅଧ୍ୟାପକ ଅଛି ଏବଂ ପ୍ରତ୍ୟେକ ବିଭାଗର ବର୍ତ୍ତମାନ ସରକାରଙ୍କର ଗୋଟେ ମାଷ୍ଟର ଆର୍ଟିଷ୍ଟ କାର୍ଯ୍ୟକ୍ରମ, ମାଷ୍ଟର ଆର୍ଟିଷ୍ଟ ଡେମନଷ୍ଟ୍ରେସନ୍ କାର୍ଯ୍ୟକ୍ରମ ପାଇଁ ବୋଲି ସିଏ ତାକୁ ଅନୁମୋଦନ କରିଛନ୍ତି ପ୍ରସ୍ତାବଟାକୁ। ତେଣୁକରି ଏଇଟା ପ୍ରୋଗ୍ରାମ୍ ହେଉଛି। ଆମେ ବଡ଼ ବଡ଼ ଆର୍ଟିଷ୍ଟକୁ ସବୁ ଡାକିଛୁ ଏବଂ ସେମାନଙ୍କୁ ଆମେ 4 ଦିନ ଛାଡ଼ି ଦେଇକି ତାଙ୍କୁ ତାଙ୍କ ଗାଇଡ଼ାନ୍ସରେ ପିଲାମାନେ କାମ କରିବେ। ସେହିପରି ଏଇଟା ଗୋଟେ ନିଶ୍ଚିତ ଭାବେ ରାଜ୍ୟସ୍ତରୀୟ ଚିତ୍ର କର୍ମଶାଳା, ଯେଉଁଥିରେ କି ବହୁତ ଭଲ ଭଲ ପେଣ୍ଟିଂ ବାହାରିବ ଏବଂ ବାହାରୁଛି ମଧ୍ୟ। ଆଉ ମୁଁ ଯାହାକୁ ଇନଭାଇଟ୍ କରିଛି, Mister Sumanta Das, Sukanta Das is a very good friend of mine. ଆମେ ନ୍ୟାସନାଲ୍ ଲେଭେଲରେ ଅନେକ ଜାଗାରେ ଏକାଠି କାମ କରୁଛୁ। ତେଣୁକରି ମୁଁ ଫିଲ୍ କଲି ଯେ ତାଙ୍କ ପାଖରୁ ପିଲାମାନେ ଆମର କିଛି ଶିଖିପାରିବେ। ଏବଂ ଏଇଟା ବି ଆମର ପ୍ରସ୍ତାବ ଅଛି ଯେ ଯେଉଁ ପେଣ୍ଟିଂ ସବୁ ବାହାରିବ, ପ୍ରଡକ୍ସନ୍ ଯେତିକି ସବୁ ପେଣ୍ଟିଂ ବାହାରିବ, ସେଇଟାକୁ ଆମେ ଗୋଟେ ନିଲାମ କରିବା ପାଇଁ ବୋଲି ପ୍ରସ୍ତାବ କରୁଛୁ ଏବଂ ଯେଉଁ ନିଲାମଟାକୁ ଆମେ ଚିଫ୍ ମିନିଷ୍ଟର ଫଣ୍ଡକୁ ଆମେ ଦେବୁ, ତାକି ଛୋଟ ଆକାରରେ ହେଲେ ବି ଗୋଟେ ଆମର ଏଇ ବାତ୍ୟା ଇଏରେ ସେଇଟା ଗୋଟେ କାମ ଲାଗିବ।
ଏଥିରେ ଆମର ଯିଏ ଆଜି ଅଛନ୍ତି ମୁଖ୍ୟ ଅତିଥି ଭାବରେ, ଯିଏ ବିଶାରଦ ଅଛନ୍ତି, ତାଙ୍କର ବିଶେଷ ପରିଚୟ ହେଲା ଯେ ସେ ଭାରତୀୟ ଯେଉଁ ଶୈଳୀ ଅଛି, ଚିତ୍ରକଳା ଶୈଳୀ ଅଛି, ଚିତ୍ରକଳା ପରମ୍ପରା ଅଛି, ତାକୁ ସେ ଆଧୁନିକତାର ରୂପ ଦେଇଛନ୍ତି। ଆପଣ ତାଙ୍କର ଦେଖିପାରିବେ ଗୋଟେ ବିରାଟ ଛବି, ପ୍ରାୟତଃ 7 ଫୁଟରେ 21 ଫୁଟର ଗୋଟେ ବିରାଟ ଛବି ଦିଲ୍ଲୀର ଯେଉଁ ଅଛି ଏୟାରପୋର୍ଟ ଅଛି, ତା'ର ଟର୍ମିନାଲ୍ 1 ଅଛି। ଭାରି ମନମୁଗ୍ଧକର ଛବିଟି। ଆଉ ଆମେ ଚାହୁଁଛୁ ପିଲାମାନଙ୍କର ସବୁ ସେଭଳିଆ ସ୍ତରକୁ ଦେବେ। ତେଣୁ ଆମେ ସେଇ ସ୍ତରର ଲୋକକୁ ଆମେ ଡାକୁଛୁ, ଯେ ପିଲାଙ୍କ ଉପରେ ପ୍ରଭାବ ପକାଇ ପାରିବେ, ପିଲା ସେଥିରୁ ଲାଭ ପାଇପାରିବେ। ଏହା ଖାଲି ପାଠପଢ଼ାର କଥା ନୁହେଁ, ଏହା ହେଉଛି ଆମ ଏକ୍ସପୋଜର୍ କଥା, ଯାହାଦ୍ୱାରା ଆମେ ଆଖି ଖୋଲିବା ଦରକାର ଆଉ ମାନେ ଆଉଟଲୁକ୍ ବି ପିଲାଙ୍କୁ ବଢ଼ିବ। ଆଉ ସିଏ ବି ତାଙ୍କ ଥ୍ରୁରେ ଗୁଡ଼ାଏ ଗ୍ୟାଲେରୀ ବିଷୟରେ ଜାଣିବେ, ମାନେ ଗ୍ୟାଲେରୀରେ କେମିତି ଛବି ଯାଏ, କେମିତି ଛବି କିଣା ବିକା ହୁଏ, ସେସବୁ ବିଷୟରେ ବି ମାନେ ଗୁଡ଼ାଏ ତାଙ୍କର ରୁଚିବୋଧ ବା ଆମର ବୁଝିବା ଶକ୍ତି ବଢ଼ିବ।
जो भी चीज़ दे सकते नहीं। एक्चुअली वो ऐसे कमीशन काम अभी करना छोड़ दिया, क्योंकि वो उसका मतलब ये जो बनाता है हमारी, ये अपना कंपोजिशन में अपने ख्याल से बनाता है। तो कोई किसी का पोर्ट्रेट हो या ये हो, ऐसे काम पहले करते थे स्टूडेंट लाइफ में, अभी बंद हो गया।
ଏଥିସହିତ ଭାରତୀୟ ଚିତ୍ରକଳା ବିଭାଗର 50 ଜଣ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଚିତ୍ରଶିଳ୍ପୀ ସୁକାନ୍ତ ଦାସଙ୍କ ତତ୍ତ୍ୱାବଧାନରେ କର୍ମଶାଳାଟି ଆଗାମୀ 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ 50 ଜଣ ଯୁବ ଚିତ୍ରଶିଳ୍ପୀ ଏବଂ ଅଧ୍ୟାପକ ଚନ୍ଦ୍ରଶେଖର ସେଠୀ ଓ ମୀନକେତନ ପଟ୍ଟନାୟକ ଅଂଶଗ୍ରହଣ କରି କାର୍ଯ୍ୟ କରିବେ। ଚାରିଦିନବ୍ୟାପୀ ମହାବିଦ୍ୟାଳୟରେ ଆୟୋଜିତ ଏହି ଚିତ୍ରକଳା କର୍ମଶାଳାକୁ ଶିଳ୍ପୀ ତଥା ଅଧ୍ୟାପକ ମାନସ ଜେନା ସଂଯୋଜନା କରିଛନ୍ତି।